ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଶ୍ରବଣ, ଆପଣ ଦେଖୁଛନ୍ତି କୁମାର ଶ୍ରବଣ ବ୍ଲଗ। ଫ୍ରେଣ୍ଡ, ଆଜି ହେଉଛି ସେକେଣ୍ଡ ସପ୍ତାହ, ଯେଉଁ ଆମେ 60 ଦିନ ଚ୍ୟାଲେଞ୍ଜ ନେଇଥିଲେ, ତାର ହେଉଛି ସେକେଣ୍ଡ ସପ୍ତାହର ଫାର୍ଷ୍ଟ ଡେ, ସୋମବାର। ଆମେ ଆଉ ଡେରି କରିବାନି। ମୁଁ ବର୍ତ୍ତମାନ କୁଆଡ଼େ ଯାଉଛି, ମୋ ସୁନ୍ଦରୀ ମୋତେ ଅପେକ୍ଷା କରିକି ଅଛି, ସେ ସୁନ୍ଦରୀକି ମୁଁ ନେଇକି ଯାଉଛି। ଆଉ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆଜି ଆମେ ବହୁତ ସାରା ଜିନିଷ କରିବା ଗୋଟେ ଦିନରେ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ଆଜି ଆଉ ଡେରି କରିବାନି, ଆରମ୍ଭ କରିଦେବା ଟପିକ୍। ଫ୍ରେଣ୍ଡ, ଆମେ ଏଇନା ଆସିକି ବାବା ପଶ୍ଚିମ ଶମ୍ଭୁ ସୋମନାଥଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ମୁଁ ଭାଇଙ୍କଠୁ ସବୁ ସୋମବାର ନିଏ ଫୁଲ, ଯାହା ବି ଜିନିଷ, ଯାହା ବି କ୍ଷୀରଠୁ ଆରମ୍ଭ କରିକି ସବୁ ଜିନିଷ ଭାଇଙ୍କଠୁ ନିଏ। ଆଉ ଏଠି ବହୁତ ସାରା ଭାଇମାନେ ଅଛନ୍ତି, ଆପଣମାନେ ଯେଉଁଠୁ ବି ନେଇପାରିବେ, କିଛି ସେମିତି ବାଧ୍ୟ ନାହିଁ ଭାଇଙ୍କଠୁ ଆସିକି ନିଅନ୍ତୁ ବୋଲି। ଏଇନା ପ୍ରଥମେ ଜଳସେଇ ଚାଲିଛି। ମୁଁ ବହୁତ ବଢ଼ିଆ ସମୟରେ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ହେ ପ୍ରଭୁ, ଆମେ ବହୁତ ଠାକୁରଙ୍କ ସହିତ ଭିଡ଼ିଓ କରିବାନି, କିନ୍ତୁ ମୁଁ ଜଷ୍ଟ ଆପଣମାନଙ୍କୁ ଦେଖାଉଛି ଟିକେ।
ନେଇଥିଲେ ନାଁ ରହିବ। ଆମ କମିଟିର ହେଉଛନ୍ତି, ଇଏ ହେଉଛନ୍ତି ମେନ୍ ଦାତା ହେଲା ମେଳଣ କମିଟି, ସେଇଆକୁ ନେଇଥା ଟିକେ।
ନିହାତି ନିହାତି। ଏଇଠି ଫ୍ରେଣ୍ଡ, ମୋ ହାତରେ ଅଛି ଏବେ ଏବିଟି ଜୁସ୍। ଯେମିତି ଦେଖିଲେ, ମୁଁ ଯାଇଥିଲି ମନ୍ଦିର, ମନ୍ଦିରରୁ ଆସିଲା ପରେ ଏକ୍ସରସାଇଜ୍ କଲି, ଏକ୍ସରସାଇଜ୍ କରି ଏଇନା ଭିଡ଼ିଓ ଅପଲୋଡ଼ କଲି, ଭିଡ଼ିଓ ଅପଲୋଡ଼ କଲା ପରେ ପଳେଇ ଆସିଛି ଧରିକି ମୋର ଫେଭରେଟ୍ ଜୁସ୍ ଏବିଟି ଜୁସ୍। ତାପରେ ପିଇଦେବା, ପିଇ ସାରିଲା ପରେ ପୁଣି କଥା ହେବା ପୁଣି ଏଇ ଯେଉଁ ସପ୍ତାହର ରୁଟିନ୍ ଉପରେ। ଠିକ୍ ଅଛି, ଚାଲ ପିଇଦେବା। ଭୋକ ବି ହେଲାଣି, ବ୍ରେକଫାଷ୍ଟ କରିବା ବି। ଏଇଟା ପିଇ ସାରିଲା ପରେ ପୁଣି ଘଣ୍ଟାଏ ରହିବା, ତାପରେ ବ୍ରେକଫାଷ୍ଟ କରାହେବ। ବୋଉ କୁହନି କୁହନି, ଭୋକର ପେଟ ଜଳୁଛି ମୋର, ଜଳୁଛି। ରୁହ, ମୋତେ ଆଗେ ଖାଇବାକୁ ଦିଅ, ତାପରେ କହିବି। କୁହନି କୁହନି, ମୁଁ ଯେଉଁ ଆପଣମାନଙ୍କୁ କହିଥିଲି 2-3 ଦିନ ଭିଡ଼ିଓ ତଳେ ଯେ ନଡ଼ିଆ ପକେଇଲେ ପୁରା ଝାଲ ମଟର ମଜା ଆସିବ, ପୁରା ଫାଇନାଲି ଆଜି ହିଁ ନଡ଼ିଆ ପଡ଼ିଛି, ପୁରା ଝାଲ ମଟର ପୁରା ମଜା ଆସୁଛି। ଯଦି ଆଉ ଟିକେ ଟିକେ କ'ଣ ଖଟା ଚଟପଟା ଜିନିଷ ପଡ଼ିଯାଆନ୍ତା ନା, ପୁରା ଚାଙ୍ଗା ଲାଗନ୍ତା। ଆଉ ୟାଠୁ ହେଲ୍ଦି ବ୍ରେକଫାଷ୍ଟ ଜମା ହିଁ କେଉଁଠି ନାହିଁ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ଯେଉଁ ଲାଷ୍ଟ ଯେଉଁ ଗଲା ଆମର ଗୋଟେ ସପ୍ତାହ, ତାର ରୁଟିନ୍ ଚାର୍ଟକୁ ଆମେ କିଭଳି ଭାବେ ଟାର୍ଗେଟର ସହିତ ଆଚିଭ୍ କରିଛେ, କ'ଣ ରହିଲା ରେଜଲ୍ଟ ଆଉ କ'ଣ ରହିଛି ଡିଫରେନ୍ସ ନିଜ ଭିତରେ, ସେସବୁ ଜିନିଷ ମୁଁ କହିଛି। ଯେଉଁ ଭିଡ଼ିଓ ଯାଇଛି ଆପଣମାନେ ଦେଖିଛନ୍ତି। ଆଉ ଏ ସପ୍ତାହର ରୁଟିନ୍ ଚାର୍ଟକୁ ମୁଁ ଭଲ ଭାବେ ତିଆରି କରିସାରିଲିଣି, ମ୍ୟାପ୍ କରିସାରିଲିଣି। ଆମେ କ'ଣ ଫଲୋ କରିଛେ, କ'ଣ ନ ଫଲୋ କରିଛେ, ସେସବୁ ଜିନିଷ ମୁଁ ଦେଖାଉଛି। ଫ୍ରେଣ୍ଡ, ଦେଖନ୍ତୁ। ଫ୍ରେଣ୍ଡ, ଏ ୱିକ୍ର ସିଡ୍ୟୁଲ୍ ଚାର୍ଟର ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କ'ଣ ପୂରଣ କରିଛେ, କ'ଣ ନାହିଁ, ସବୁ ଜିନିଷ ମୁଁ ଦେଖାଉଛି। ପ୍ରଥମେ ହେଉଛି ୱେକଅପ୍, ଯେଉଁଟା ଆମେ ଉଠିଛେ ଆଜି ପରଫେକ୍ଟ ଟାଇମ୍ରେ ଉଠିଛେ, ମନ୍ଦିର ଗଲେ ବି। ତାପରେ ଲିକ୍ୱିଡ଼ ଡାଇଟ୍ ବି ପୂରଣ କଲେ, ତାପରେ ଏକ୍ସରସାଇଜ୍ ବି ବଢ଼ିଆ ସେ ପରଫେକ୍ଟଲି କଲେ, ତାପରେ ବ୍ରେକଫାଷ୍ଟ ଆଜି ପୁରା କଷ ଥିଲା, କୁହନି କୁହନି। ତାପରେ ହେଉଛି ୟୁଟ୍ୟୁବ୍ ୱାର୍କ। ୟୁଟ୍ୟୁବ୍ ୱାର୍କ ଦୁଇଟା ସରିଗଲାଣି ଷ୍ଟେପ୍ ବାଇ ଷ୍ଟେପ୍, ଆଉ ଖାଲି ଗୋଟିଏ ଷ୍ଟେପ୍ ରହିଲା ଯେଉଁଟା ମୁଁ ଅପଲୋଡ଼ କରିବି। ଆଉ ଗୋଟେ ତ ଅଛି, ଜାଣିଥିବେ, ଶୋଇବା ନିଦ୍ରା, ତାଠୁ ଶାନ୍ତି ଜିନିଷ କ'ଣ ଅଛି? ସେଇ ଜିନିଷଟା କହିବି ଯେତେବେଳେ ମୁଁ କରିବି, ତାପରେ ଯାଇକି ମୁଁ ରାଇଟ୍ ଚିହ୍ନ ଦେବି। କିନ୍ତୁ ତା ଭିତରେ ଆପଣ ଭାବୁଥିବେ ଗୋଟେ ଜିନିଷ ଖାଲି ଅଛି, ଓକେ, ସେ ଜିନିଷ ମୁଁ କାଲି କହିବି, କାଲି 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 କହିବି। ଆପଣମାନେ ଦେଖିବାକୁ ଜମା ଭୁଲିବେନି, କାହିଁକିନା ଏଇଟା ୟୁନିକ୍ ଜିନିଷ ଆସୁଛି। ମୋତେ ବି ସେଥିରେ ବହୁତ ସାରା ଇଣ୍ଟରେଷ୍ଟ ଅଛି, ଆଉ କିନ୍ତୁ ମୁଁ ସେ ସବୁ ଜିନିଷ କରିବାରେ ପୁରା ଲେଜି ଫିଲ୍ କରେ। ସେଇ ଜିନିଷ ମୁଁ ଖାସ୍ କରିକି ଏ ସପ୍ତାହରେ ଆଡ଼୍ କରିଛି, କାହିଁକିନା ସେ ସବୁ ଲେଜିକୁ ବାହାରେ ଫୋପାଡ଼ି ଦେବାର ଅଛି। ଓକେ ଫ୍ରେଣ୍ଡ, ଆଉ ଡେରି କରିବାନି, ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ଫ୍ରେଣ୍ଡ, ଆଉ ଡେରି କରିବାନି, ଆଜିର ଟପିକ୍ ଆଜି ଏଇଠି ହିଁ ସମାପ୍ତ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ନ୍ୟୁ ଚ୍ୟାଲେଞ୍ଜକୁ ନେଇକି। ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ହିନ୍ଦ।